ହାଇ ଫ୍ରେଣ୍ଡ, ଅନଲାଇନ୍ ଇନକ୍ରିମେଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କୁଇଜ୍ ଷ୍ଟାର୍ଟ କରିବା। କୁଇଜ୍ର ପ୍ରଥମ କ୍ୱେଶ୍ଚିନ୍, ଭାରତର ପ୍ରବାସୀ ଭାରତୀୟ ଦିବସ କେଉଁ ସପ୍ତାହକୁ କୁହାଯାଏ? ମେ 5ରୁ 11 ତାରିଖ, ଜାନୁଆରୀ 9ରୁ 11 ତାରିଖ, ଜାନୁଆରୀ 20ରୁ 25 ତାରିଖ, ଏପ୍ରିଲ 10ରୁ 16 ତାରିଖ। ଉତ୍ତର ହେଉଛି ଜାନୁଆରୀ 20ରୁ 25 ତାରିଖ। ପରବର୍ତ୍ତୀ କ୍ୱେଶ୍ଚିନ୍, 2018ର ବେଷ୍ଟ ଫିଲ୍ମ ଆର୍ଟିଷ୍ଟ ଆୱାର୍ଡ଼ କିଏ ପାଇଥିଲେ? ଦୀପିକା ପାଦୁକୋନ, ବିଦ୍ୟା ବାଲାନ, ଶ୍ରଦ୍ଧା କପୁର, ପୂଜା କପୁର। ଉତ୍ତର ହେଉଛି ବିଦ୍ୟା ବାଲାନ। ପରବର୍ତ୍ତୀ କ୍ୱେଶ୍ଚିନ୍, ପୃଥିବୀରେ ଭାରତର ଆୟତନ କେତେ? 3,87,263 ସ୍କୋୟାର କିଲୋମିଟର, 363 ସ୍କୋୟାର କିଲୋମିଟର, 32,87,263 ସ୍କୋୟାର କିଲୋମିଟର, 890 ସ୍କୋୟାର କିଲୋମିଟର। ଉତ୍ତର ହେଉଛି 32,87,263 ସ୍କୋୟାର କିଲୋମିଟର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ରାମନାଥ କୋବିନ୍ଦ, ଏସ୍ ଜମିର, ନରେନ୍ଦ୍ର ଦାମୋଦର ଦାସ ମୋଦି, ଗଣେଶ ଲାଲ। ଉତ୍ତର ହେଉଛି ରାମନାଥ କୋବିନ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ପୁରୁଷ ଜନସଂଖ୍ୟା କେତେ? 680 ମିଲିୟନ, 623 ମିଲିୟନ, 289 ମିଲିୟନ, 586 ମିଲିୟନ। ଉତ୍ତର ହେଉଛି 623 ମିଲିୟନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1914 ମସିହାରେ, 1920 ମସିହାରେ, 1930 ମସିହାରେ, 1918 ମସିହାରେ। ଉତ୍ତର ହେଉଛି 1914 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ପୃଥିବୀରେ ଭାରତର ଶତକଡ଼ା କେତେ ଭାଗ ଆୟତନ ରହିଛି? 2.4%, 4.2%, 6.2%, 9.3%। ଉତ୍ତର ହେଉଛି 2.4%। ପରବର୍ତ୍ତୀ କ୍ୱେଶ୍ଚିନ୍, ସିଏନ୍ଜିର ପୁରା ନାମ କ'ଣ? Control natural gas, compressed nucleus gas, control nucleus gas, compressed natural gas. ଉତ୍ତର ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଜେଇର ପୁରା ନାମ କ'ଣ? ଜେଇଇର ପୁରା ନାମ କ'ଣ? Joint electric exam, joint exam entrance, joint entrance examination, job exam entrance. ଉତ୍ତର ହେଉଛି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଟମାଟୋର ସାଧାରଣ ପିଏଚ୍ କେତେ? 3.0, 7.0, 5.5, 4.5। ଉତ୍ତର ହେଉଛି 4.5। ପରବର୍ତ୍ତୀ କ୍ୱେଶ୍ଚିନ୍। ଫ୍ରେଣ୍ଡ, ଆଜିର କୁଇଜ୍ ସମାପ୍ତ ହୋଇଯାଇଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।